ଜୟ ଭୀମ ଜୟ ମିମ୍ର ନାରା ଦଉଛ ବା ସେମାନେ ଦେଶଦ୍ରୋହୀ କାମ କଲେ ତମେ ସେମାନଙ୍କୁ ସାଥ ଦଉଛ, ଆଉ ଜାତିବାଦ ନାଁରେ ସମାଜକୁ ଭାଙ୍ଗିକି ଏଠି ତମେ ଓଡ଼ିଶାକୁ ଆମ ଭାରତକୁ ବର୍ବାଦ କରିବା ପାଇଁ ବିଦେଶୀ ମାନଙ୍କର ଏଜେଣ୍ଟ ସାଜିଛ। ସେମାନେ ଏଠି ଡ୍ରଗ୍ସ ବେପାର କରିବେ, ବାଂଲାଦେଶୀ ରୋହିଙ୍ଗ୍ୟାକୁ ଆଣିକି ପୁରାଇବେ, ଏଠି ସମାଜକୁ ନଷ୍ଟ କରିବେ, ଗୋ ଚାଲାଣ କରିବେ। ଭଦ୍ରକର ଯୋଉ ମ୍ୟାଡାମ ଅଛନ୍ତି ସେ ବି ମଧ୍ୟ ଯାଇକି ପହଞ୍ଚି ଯାଇଛନ୍ତି, କିନ୍ତୁ ସେଇ ମ୍ୟାଡାମ ଭଦ୍ରକର ସେ କସଡ଼ି ଗ୍ରାମ ଯାଇକି ପହଞ୍ଚି ପାରିଲେ ନାହିଁ। ଗୋଟେ ଗୋ ଚାଲାଣ କରୁଥିବା ଗୋଟେ ବିଧର୍ମୀ ତାର ମୃତ୍ୟୁ କାହିଁକି ଘଟିଲା, ସେଥିପାଇଁ ଆଜି ହାଇଦ୍ରାବାଦଠୁ ଆରମ୍ଭ କରିକି ଦେଶ ବିଦେଶର ସବୁ ଲିବ୍ରାଣ୍ଡ ଇକୋସିଷ୍ଟମ ଲାଗି ପଡ଼ିଛନ୍ତି। ମୋହନ ମାଝୀଙ୍କ ସରକାରରେ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ମିଳିବ ନାହିଁ, ଆଉ ଯିଏ ଦୋଷ କରିଥିବ ତାକୁ ବି ମଧ୍ୟ ଛଡ଼ାଯିବ ନାହିଁ। ଦୟାକରିକି କୋଉ କଟୁଆ ବିଧର୍ମୀ ମାନଙ୍କ ମୁହଁରୁ ଜୟ ଶ୍ରୀରାମ ଜୟ ଗୋମାତ୍ରା ନାରା ଲଗାଇବା ପାଇଁ କୁହନ୍ତୁ ନାହିଁ। ହଇରେ ଦେଶଦ୍ରୋହୀ ଧର୍ମଦ୍ରୋହୀ ନୀଳବର୍ଣ୍ଣ ଶୃଗାଳ ମାନେ, ଆଜି ଆସି ଚିତ୍କାର କରି କ'ଣ କହୁଛ କି ଗୋ ସୁରକ୍ଷା ନାଁରେ ମଣିଷ ହତ୍ୟା ହେଉଛି? ସେତେବେଳେ ତମେ କୁଆଡ଼େ ଯାଉଛ ଯେତେବେଳେ ଗୋ ଚାଲାଣ ନାଁରେ ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି? ସେତେବେଳେ କୁଆଡ଼େ ଯାଇଥିଲ ଯେତେବେଳେ ଭଦ୍ରକର କସଡ଼ି ଗ୍ରାମରେ ସନ୍ତୋଷ ଖଟୁଆ ନାମକ ଆମର ସେ ଗୋ ପ୍ରେମୀ ଭାଇଟିକୁ ଦିନ ଦି ପରେ ଏଇ ବିଧର୍ମୀ ଗୋ ଚାଲାଣକାରୀ ମାନେ ଦିନ ଦି ପରେ ବାଡ଼େଇ ବାଡ଼େଇକି ମାରିଦେଲେ? ସମ୍ ହସ୍ପିଟାଲରେ ମରଣ ସହିତ ଲଢ଼େଇ କରି କରି ଶେଷରେ ତାଙ୍କର ଜୀବନ ଚାଲିଗଲା। ସେତେବେଳେ ତମମାନଙ୍କର ତ କାହିଁ ଦେଖା ନଥିଲା। ତାଙ୍କର ଭୁଲ ଏତିକି ଥିଲା କି ବେଆଇନ ଗୋ ଚାଲାଣକୁ ସେ ବିରୋଧ କଲେ, ଯାହାଫଳରେ କିଛି କଟୁଆ ବିଧର୍ମୀ ଗୋ ମାଫିଆ ମାନେ ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ। କେବଳ ସେତିକି ନୁହଁ, କ'ଣ ଦୋଷ ଥିଲା ଆମ କେଉଁଝର ଆକାଶ ରାଜ ଭାଇର? ତାଙ୍କର ଏତିକି ଦୋଷ ଥିଲା କି ସେ ବେଆଇନ ଗୋ ଚାଲାଣ ଗାଡ଼ି ଅଟକେଇବା ପାଇଁ ଗାଡ଼ି ପାଖକୁ ଯାଇଥିଲେ, ଆଉ ଏଇ କଟୁଆ ବିଧର୍ମୀ ଗୋ ଦଲାଲ ମାନେ, ଏଇ ଜିହାଦୀ ମାନେ ତାଙ୍କୁ ମାରିବା ପାଇଁ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ। କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କ ଗୋଡ଼ ଦିଟା ସିନା ଏବେ ଅକାମ ହେଇଯାଇଛି, କିନ୍ତୁ ସେ ଏବେ ଜୀବିତ ଅଛନ୍ତି। କାହିଁ ସେତେବେଳେ ତ ତମର ଆତ୍ମା କାନ୍ଦୁ ନଥିଲା? କାହିଁ ସେତେବେଳେ ତ ତମ ମନକୁ ଟିକେ କଷ୍ଟ ହଉନଥିଲା? କେମିତି ହବ ଜୟ ଭୀମ ଜୟ ମିମ୍ର ନାରା ଦଉଛ ବା ସେମାନେ ଦେଶଦ୍ରୋହୀ କାମ କଲେ ତମେ ସେମାନଙ୍କୁ ସାଥ ଦଉଛ, ଆଉ ଜାତିବାଦ ନାଁରେ ସମାଜକୁ ଭାଙ୍ଗିକି ଏଠି ତମେ ଓଡ଼ିଶାକୁ ଆମ ଭାରତକୁ ବର୍ବାଦ କରିବା ପାଇଁ ବିଦେଶୀ ମାନଙ୍କର ଏଜେଣ୍ଟ ସାଜିଛ। ଯେମିତି ଇଂରେଜ ମାନେ ଆମ ସମାଜକୁ ଏଇ କଟୁଆ ଏଇ ଦଲାଲ ମାନଙ୍କୁ ଏକଜୁଟ କରିକି ଭାଙ୍ଗିଥିଲେ, ଯେମିତି ଇଂରେଜ ମାନେ ଏ ଦେଶକୁ ଧର୍ମ ନାଁରେ ଏଇ କଟୁଆ ମାନଙ୍କୁ ଅଲଗା ଦେଶ ବନେଇବା ପାଇଁ ପ୍ରୋତ୍ସାହନ କରିକି ଏ ଦେଶକୁ ବିଭାଜନ କରିଦେଲେ, ତାପରେ ଏ ଦେଶରେ ରହୁଥିବା ହିନ୍ଦୁ ସମାଜକୁ ଭାଙ୍ଗିବା ପାଇଁ ଜାତିବାଦ ଆଳରେ ସମାଜକୁ ଭାଙ୍ଗିଦେଲେ, ସେମିତି ତମେ ମାନେ ଏବେ ଇଂରେଜ ମାନଙ୍କର ଦଲାଲ ସାଜିକି ଏ କଟୁଆ ମାନଙ୍କ ସହିତ ମିଶିକି ଜୟ ଭୀମ ଜୟ ମିମ୍ର ନାରା ଦେଇକି ଆମ ସମାଜକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ। କେବଳ ଏତିକି ନୁହଁ, ଓଡ଼ିଶାରେ ଏମିତି ଅନେକ ଘଟଣା ଅଛି। ଏଇ ଗୋ ଦଲାଲ ମାନେ, ଏଇ କନସେଇ ମାନେ ଆମର କେତେ ଭାଇଙ୍କ ଉପରେ ଗୁଳି ଚଲେଇଛନ୍ତି, ଏମିତିକି ପୋଲିସକୁ ମଧ୍ୟ ଗୁଳି ଚଲେଇବା ପାଇଁ ପଛେଇ ନାହାନ୍ତି। ଆଉ କୋଉ ପ୍ରକାର ଭାବେ ଏମାନେ ଆମ ସମାଜକୁ ନଷ୍ଟ କରୁଛନ୍ତି ତାର ଅନେକ ଉଦାହରଣ ଅଛି। ଏମାନେ ଏଠି ଡ୍ରଗ୍ସ ବେପାର କରିବେ, ବାଂଲାଦେଶୀ ରୋହିଙ୍ଗ୍ୟାକୁ ଆଣିକି ପୁରାଇବେ, ଏଠି ସମାଜକୁ ନଷ୍ଟ କରିବେ, ଗୋ ଚାଲାଣ କରିବେ। ଆଉ ଯଦି କୋଉ ଗୋ ରକ୍ଷକ କି ସାଧାରଣ ଲୋକଟି ତାଙ୍କୁ ବିରୋଧ କରୁଛି, ତାହେଲେ ଭୀମୁଆ ମାନେ ଚାଲି ଆସୁଛନ୍ତି ସେମାନଙ୍କ ସମର୍ଥନରେ ବିରୋଧ କରିବା ପାଇଁ। ଆଉ କଟକର ସେ ଗୋ ଚାଲାଣ କରୁଥିବା ସେ ଲୋକଟିର କାହିଁକି ମୃତ୍ୟୁ ହେଲା, ସେଇଟା ତ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ, ପୋଷ୍ଟମର୍ଟମ ଆସିଲେ ଜଣାପଡ଼ିବ। କିନ୍ତୁ ସେଇ ଘଟଣାକୁ ନେଇକି ଆମ ଓଡ଼ିଶାରେ କିଛି ଭୀମୁଆ ମାନେ ଯୋଉଠି ଚିତ୍କାର କରୁଛନ୍ତି, ଆଉ କିଛି ଜଣଙ୍କର ଭାଇଚାରା ଉଜ୍ଜୀବନ ହେଇଯାଇଛି। ସେଥିପାଇଁ ଆମର ଭଦ୍ରକର ଯୋଉ ମ୍ୟାଡାମ ଅଛନ୍ତି ସେ ବି ମଧ୍ୟ ଯାଇକି ପହଞ୍ଚି ଯାଇଛନ୍ତି, କିନ୍ତୁ ସେଇ ମ୍ୟାଡାମ ଭଦ୍ରକର ସେ କସଡ଼ି ଗ୍ରାମ ଯାଇକି ପହଞ୍ଚି ପାରିଲେ ନାହିଁ। ଆଉ ମୁଁ ତ ଦେଖିଲି କ'ଣ ହାଇଦ୍ରାବାଦର ଓସେଦିନ ଓଏସ୍ ବି ମଧ୍ୟ ସେ ଘୁଷୁରୀ ମୁହାଁ ବି ମଧ୍ୟ କ'ଣ ଭିଡ଼ିଓ କରିକି ଛାଡ଼ି ପକେଇଲାଣି। ଏବେ ବି ମୁଁ ଦେଖୁଥିଲି କିଏ ଗୋଟେ ଚାଲି ଯାଇଛି, କ'ଣ ଗୋଟେ କଟୁଆ ଗୋଟେ ନେତାଟେ ହାଇଦ୍ରାବାଦରୁ ଆଇଛି ତାଙ୍କୁ ଭେଟିବା ପାଇଁ। ଇଏ ସବୁ ଦେଖୁଥିବେ କି ଇକୋ ସିଷ୍ଟମ ଆଜି ଏକ ହେଇ ପଡ଼ିଛନ୍ତି। ଆଉ ସେଥିପାଇଁ ତ ଓଡ଼ିଶାର ସମସ୍ତ ସନାତନୀ ହିନ୍ଦୁମାନଙ୍କୁ କହିବି, ଟିକେ ଦେଖୁଛ ତ ଯେତେବେଳେ ଆମ ଓଡ଼ିଶାର କୋଉ ହିନ୍ଦୁ ଉପରେ ଆକ୍ରମଣ ହେଉଛି, ସେ ଭଦ୍ରକ ଘଟଣା ହଉ କି ସେ ଆମ କେଉଁଝର ଆକାଶ ରାଜ ଭାଇ କଥା ହଉ, କୋଉ ସଂଗଠନ ହିନ୍ଦୁମାନେ ତାଙ୍କୁ ସହାନୁଭୂତି ଦେବା ପାଇଁ ପହଞ୍ଚିଲେନି। କିନ୍ତୁ ଆଜି ଦେଖୁଥିବେ କି ଭଦ୍ରକର ଗୋଟେ ଗୋ ଚାଲାଣ କରୁଥିବା ଗୋଟେ ବିଧର୍ମୀ ତାର ମୃତ୍ୟୁ କାହିଁକି ଘଟିଲା, ସେଥିପାଇଁ ଆଜି ହାଇଦ୍ରାବାଦଠୁ ଆରମ୍ଭ କରିକି ଦେଶ ବିଦେଶର ସବୁ ଲିବ୍ରାଣ୍ଡ ଇକୋସିଷ୍ଟମ ଲାଗି ପଡ଼ିଛନ୍ତି ଏଇ ଘଟଣାଟାକୁ ଗୋଟେ ବଡ଼ କରିକି ଓଡ଼ିଶାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବା ପାଇଁ। ଆଉ ଆଜି ବାଲେଶ୍ୱର ଘଟଣାକୁ ନେଇକି ସବୁ ଚିତ୍କାର କରୁଛନ୍ତି, ଅନେକ ସେକୁଲାର ହିନ୍ଦୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ସେ ଭଦ୍ରକର କସଡ଼ି ଗ୍ରାମର ସନ୍ତୋଷ ଭାଇ ହଉ କି ଆକାଶ ରାଜ ଭାଇ ହଉ କେଉଁଝର, ଯେତେବେଳେ ସେମାନଙ୍କ ଉପରେ ଏଇ ଗୋ ଦଲାଲ ମାନେ ଆକ୍ରମଣ କଲେ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ପଛେଇଲେନି, ଜଣେ ଭାଇଙ୍କୁ ମାରିଦେଲେ, ସେତେବେଳେ କୋଉଠି ଥିଲା ତମର ସହାନୁଭୂତି? ସେତେବେଳେ କୋଉଠି ଥିଲା ତମ ଆଖିର ସେ ଲୁହ? କାହିଁ ସେତେବେଳେ ତ ତମ ଆଖିରୁ ଦିଠୋପା ଲୁହ ବାହାରିଲାନି, ଟିକେ ସମ୍ବେଦନା ବି ମଧ୍ୟ ଆପଣମାନେ ସୋସିଆଲ ମିଡିଆରେ ଦେଲେନି। ଓହୋ, ଭୁଲ ଏତିକି ଥିଲା କି ସେମାନେ ଗୋ ପ୍ରେମୀ ଥିଲେ, ସେମାନେ ହିନ୍ଦୁ ଥିଲେ, ଆଉ ହିନ୍ଦୁମାନଙ୍କ ପାଇଁ ଏଠି କେହି ବାହାରିବେନି। କଟୁଆମାନଙ୍କ ପାଇଁ, ଗୋ ଚାଲାଣ କରୁଥିବା ବିଧର୍ମୀ ମାନଙ୍କ ପାଇଁ ଏଠି ସମସ୍ତେ ବାହାରି ପଡ଼ିବେ। ମିମୁଆ ବାହାରି ପଡ଼ିବେ, ଭୀମୁଆ ବାହାରି ପଡ଼ିବେ, କଣ୍ଟାପିଟା ବାହାରି ପଡ଼ିବେ, ଗୋ ଦଲାଲ ବାହାରି ପଡ଼ିବେ, ଆଉ କିଛି ତୁଷ୍ଟୀକରଣ କରୁଥିବା ରାଜନୀତିଜ୍ଞ ମାନେ ବି ମଧ୍ୟ ବାହାରି ପଡ଼ିବେ। ଆଉ ଆଜି ବାଲେଶ୍ୱର ଘଟଣାକୁ ନେଇକି ଯେଉଁମାନେ ଭୋ ଭୋ ହେଇକି କାନ୍ଦୁଛନ୍ତି, ସେତେବେଳେ ସେ ସମୟରେ କୋଉଠି ଥିଲା ତୁମର ନିରପେକ୍ଷତା ଆଉ କୋଉଠି ଥିଲା ତୁମର ସମ୍ବେଦନଶୀଳତା? ସେତେବେଳେ ବୋଧେ ତୁମ ମାନବିକତାଟା କୋଉଠି ଭଡ଼ାରେ ଲାଗିଥିଲା, ସେଥିପାଇଁ ସେ ସମୟରେ ତମର ମନକୁ କଷ୍ଟ ହଉନଥିଲା। ଆଉ ଆଜି ଭାରି କଷ୍ଟ ହେଇ ପଡୁଛି, ଆଉ ବହୁତ ଆଖିରୁ ଲୁହ ବାହାରି ପଡୁଛି। ଆଉ ସମ୍ବିଧାନର ଜ୍ଞାନ ଦେଇକି ସମାଜକୁ ଅଶାନ୍ତ କରୁଥିବା, ଜାତିବାଦର ବିଷମଞ୍ଜି ବୁଣୁଥିବା ଭୀମୁଆ ମାନେ କହିବେ କି ସେତେବେଳେ କୋଉଠି ଥିଲା ସେ ସାମ୍ବିଧାନିକ ନ୍ୟାୟ ବ୍ୟବସ୍ଥା? ଆଜି ଆଖିରୁ ଲୁହ ଭରି ପଡୁଛି, ସେତେବେଳେ ତ କାହିଁ ଆଖିରୁ ଲୁହ ବାହାରି ପଡୁନଥିଲା? ଓ ସେ ହିନ୍ଦୁ ଥିଲା, ଆଉ ହିନ୍ଦୁମାନଙ୍କ ପ୍ରତି ତମମାନଙ୍କ ମନ ଭିତରେ ଘୃଣା ଅଛି, ଆଉ ସେଥିପାଇଁ ତମେ କଟୁଆମାନଙ୍କ ପାଇଁ ତମ ଆଖିରୁ ଲୁହ ବାହାରି ପଡୁଛି। ଆଉ ଯେତେବେଳେ ଏଇ କଟୁଆ ମାନେ ବିଧର୍ମୀ ମାନେ।
ସମାଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ଆଣିକି ରଖୁଛନ୍ତି, ଆଉ ଏଠି ଗୋ ଚାଲାଣ କରୁଛନ୍ତି, ଆଉ ଆମ ହିନ୍ଦୁମାନଙ୍କୁ ମାରୁଛନ୍ତି, ଦଙ୍ଗା ସୃଷ୍ଟି କରୁଛନ୍ତି, ସେତେବେଳେ ତମେ ମଜା ନେଉଛ ନାଇଁ? ବ୍ୟସ୍ତ ହୁଅନି। ସେ କଟୁଆ ବିଧର୍ମୀମାନଙ୍କ ସହିତ ଓଡ଼ିଶାରେ ଥିବା ସମସ୍ତ ଭୀମୁଆ ଗୋ ଦଲାଲ ମାନଙ୍କ ସମର୍ଥକ, ଏ ନୀଳବର୍ଣ୍ଣ ଶୃଗାଳ ଦେଶଦ୍ରୋହୀ ଧର୍ମଦ୍ରୋହୀ ମାନଙ୍କର ବି ମଧ୍ୟ ବିଚାର ଆଗାମୀ ଦିନରେ ହବ। ଆଉ ବାଲେଶ୍ୱର ଘଟଣାକୁ ନେଇକି ତ ମୁଁ ଏତିକି କହିବି, ଯିଏ ଦୋଷୀ ଥିବ ପୋଲିସ ଇନଭେଷ୍ଟିଗେସନ କରିକି ତାଙ୍କୁ ନିଶ୍ଚୟ ଦଣ୍ଡ ଦବ। କାରଣ ଏଠି ମୋହନ ସରକାର ଚାଲିଛି। ମୋହନ ମାଝୀଙ୍କ ସରକାରରେ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ମିଳିବ ନାହିଁ, ଆଉ ଯିଏ ଦୋଷ କରିଥିବ ତାକୁ ବି ମଧ୍ୟ ଛଡ଼ାଯିବ ନାହିଁ। ଆଉ ହିନ୍ଦୁମାନଙ୍କୁ ତ ମୁଁ ଏତିକି ହାତ ଯୋଡ଼ି କହିବି, ଟିକେ ଆଖି ଖୋଲ। ଏବେ ବି ଶୋଇବାର ସମୟ ନାହିଁ, ଏବେ ଜାଗୃତ ହବାର ସମୟ। ଦେଖ କି ତମ ହିନ୍ଦୁ ଗୋରକ୍ଷକ ମାନଙ୍କୁ ଯେତେବେଳେ କଟୁଆ ମାନେ ମାରନ୍ତି, ସେତେବେଳେ ତମେ ଆହା ବିପଦ କୁହ ନାହିଁ। କିଛି ହିନ୍ଦୁ ସଂଗଠନ ଛାଡ଼ିଦେଲେ କେହି ବାହାରକୁ ବି ମଧ୍ୟ ବାହାରନ୍ତିନି। କିନ୍ତୁ ଆଜି ଗୋଟେ ଗୋ ଚାଲାଣ କରୁଥିବା ବ୍ୟକ୍ତିର ମୃତ୍ୟୁ ଘଟିଗଲା। କାହିଁକି ମୃତ୍ୟୁ ଘଟିଗଲା, ସେ ଘଟଣାକୁ ନେଇକି ହାଇଦ୍ରାବାଦଠୁ ଆରମ୍ଭ କରିକି ଓଡ଼ିଶାର ସମସ୍ତ କଟୁଆ ଇକୋସିଷ୍ଟମ ଲାଗି ପଡ଼ିଛନ୍ତି ଯାଇକି ତାଙ୍କ ଘରେ ପହଞ୍ଚି। ଆରେ, ତାଙ୍କର ବି ପରିବାର ଅଛି, ଆଉ ପରିବାର ବି ମଧ୍ୟ ପସଡ଼ି ଗ୍ରାମର ସେ ସନ୍ତୋଷ ଭାଇର ଥିଲା, ପରିବାର ବି ମଧ୍ୟ ଆକାଶ ରାଜ ଭାଇର ଅଛି, ଯୋଉ ପିଲାଟି ନା ମ୍ୟାରେଜ କରିଛି, ଆଉ ଆଜି ସେ ପଙ୍ଗୁ ହେଇକି ମେଡିକାଲରେ ଟ୍ରିଟମେଣ୍ଟ ହେଉଛି। ତ ଏବେ ବି ସମୟ ଅଛି, ହିନ୍ଦୁମାନେ ଏକଜୁଟ ହେବା ଶିଖ। ଆଉ ଓଡ଼ିଶା ସରକାର ମଧ୍ୟ ଅନୁରୋଧ କରିବି, ଏଇ ଯେତିକି ଦେଶଦ୍ରୋହୀ ଆଉ ଧର୍ମଦ୍ରୋହୀ ନୀଳବର୍ଣ୍ଣ ଶୃଗାଳ ଆଉ ଏ ଗୋ ଚାଲାଣକାରୀ କଟୁଆମାନଙ୍କ ସହିତ ମିଶିକି ଏ ଓଡ଼ିଶାରେ ଏବେ ଅଶାନ୍ତ ସୃଷ୍ଟି କରିବା ପାଇଁ ଲାଗିଛନ୍ତି। କାରଣ ଓଡ଼ିଶାରେ ଯେହେତୁ ଏବେ ବିଜେପି ସରକାର ଅଛି, ଭଗବାଧାରୀ ସରକାର ଅଛି, ସେଥିପାଇଁ ପୁରା ଲିବ୍ରାଣ୍ଡ ଇକୋସିଷ୍ଟମ ଲାଗି ପଡ଼ିଛନ୍ତି ଓଡ଼ିଶାକୁ ଦେଶ ବିଦେଶରେ ବଦନାମ କରିବା ପାଇଁ, ଆଉ ଯୋଉଟାକୁ ଆମେ କଦାପି ହବା ପାଇଁ ଦବୁ ନାହିଁ। ଆଉ ମୋର ସମସ୍ତ ଓଡ଼ିଶାର ଗୋରକ୍ଷକମାନଙ୍କୁ ମଧ୍ୟ ମୁଁ ଏତିକି ଅନୁରୋଧ କରିବି କି ଦୟା କରିକି ଆପଣମାନେ ଯୋଉଠି ବି ଗୋମାତାଙ୍କୁ ରକ୍ଷା କରୁଛନ୍ତି, ଦୟା କରିକି ଆପଣମାନେ ଭିଡ଼ିଓ କରିବା ଆବଶ୍ୟକ ନାହିଁ, କାହାକୁ ବାଡ଼େଇବା ଆବଶ୍ୟକ ନାହିଁ। ଆପଣମାନେ ଧରିକି ଥାନାରେ ଦିଅନ୍ତୁ। କାରଣ ଏବେ ସରକାର ପରିବର୍ତ୍ତନ ହେଇଛି। ପୋଲିସ ପ୍ରଶାସନ ଯଦି କୌଣସି ଆକ୍ସନ ନ ହେଉଛି, ତାହେଲେ ଆମେ ବିରୋଧ କରିବା, ଆନ୍ଦୋଳନ କରିବା। ଆଇନ ହାତକୁ ନିଅନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଆଉ ଗୋଟେ ସବୁଠୁ ବଡ଼ ଅନୁରୋଧ କରିବି, ଦୟା କରିକି କୋଉ କଟୁଆ ବିଧର୍ମୀମାନଙ୍କ ମୁହଁରୁ ଜୟ ଶ୍ରୀରାମ, ଜୟ ଗୋମାତାର ନାରା ଲଗାଇବା ପାଇଁ କୁହନ୍ତୁ ନାହିଁ, ଆବଶ୍ୟକ ନାହିଁ। ଆରେ, ଯିଏ ଗୋମାତାଙ୍କୁ ଖାଉଛି ସିଏ କ'ଣ ଗୋମାତାଙ୍କର ନାରା ଲଗେଇବ? ଆଉ ଯୋଉ ବିଧର୍ମୀ କଟୁଆଙ୍କ ମୁହଁରୁ ପ୍ରଭୁ ଶ୍ରୀରାମଙ୍କର ନାରା ଲଗେଇବା କ'ଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ। ଦୟାକରିକି ଆପଣମାନେ ଏ ଭୁଲ କରନ୍ତୁ ନାହିଁ। ଆଉ ଏତିକି କହିବି, ଆପଣମାନେ ଦୟାକରିକି ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ରହିଲେ, ଜୟ ଜଗନ୍ନାଥ।